ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ABCS କେଉଁଝରକୁ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆଲୋଚନା କରିବି ଗଛ କାଟିବାର ନିୟମ ଆଉ କ'ଣ ଗଛ କାଟିବା ସମୟରେ ତା'ର ଶୁଭାଶୁଭ ନକ୍ଷତ୍ର ଆଉ କ'ଣ ନା ଗୃହ ମାନେ ଘର ପାଖରେ ଥିଲେ ଯେଉଁ ବୃକ୍ଷ ଛେଦିବାର ତାର ନିୟମ, କେଉଁ ଦିଗରେ ଗଛ ପଡ଼ିଲେ ଶୁଭ, ଏସବୁ ବିଷୟରେ ମୁଁ ଆଜି ଆଲୋଚନା କରିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କମେଣ୍ଟ ନିହାତି କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, please like, share, comment, subscribe ନିହାତି କରିଦିଅନ୍ତୁ। ଏମିତି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ଟି ପହଞ୍ଚି ପାରିବ। ଆପଣମାନେ ନିହାତି ଜାଣିବା ଦରକାର ଗଛ କେଉଁ କେମିତି କାଟିଲେ ଶୁଭ। ଚାଲନ୍ତୁ, ବେଶୀ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଗଛ କାଟିବାର ନିୟମ କ'ଣ ନା, ରାତିରେ ଗଛକୁ ବଳି ବା ଭୋଗ ଦେଇ ଓ ତା'ର ପୂଜା କରି ଦିନରେ ପ୍ରଦକ୍ଷିଣା କରି ଦକ୍ଷିଣାବର୍ତ୍ତ ହେଇ ତାକୁ କଟାଯାଏ। ବୁଝିପାରିଲେ? ଓ ଯଦି ତାହା ପୂର୍ବ ଓ ଉତ୍ତର ଦିଗ ଆଡ଼କୁ ପଡ଼େ ତେବେ ଭଲ। ଅନ୍ୟ ଦିଗରେ ଯଦି ପଡ଼େ, ତାହା ସେ ଘର ନିମନ୍ତେ ଗ୍ରହଣୀୟ ହୋଇନଥାଏ। ପୂର୍ବ ଉତ୍ତର ଦିଗକୁ ଛାଡ଼ିକି ଅନ୍ୟ ଦିଗରେ ପଡ଼ିଲେ ତାହା ଶୁଭ ନୁହେଁ। ଅର୍ଥାତ୍ ସେହି ଘରେ ସେହି ଗଛର କାଠକୁ ଲଗାଇବା ଅନୁଚିତ ହେଲା, ଉଚିତ ନୁହଁ। ଯେଉଁ ଭୂତଗଣ ଏହି ଗଛରେ ବାସ କରନ୍ତି, ସେମାନେ ମୋର ବିଧିପୂର୍ବକ ପ୍ରଦତ୍ତ ବଳି ଗ୍ରହଣ କରି ଅନ୍ୟତ୍ର ଅନ୍ୟ ସ୍ଥାନରେ ନିଜର ବାସସ୍ଥାନ ତିଆରି କରନ୍ତୁ, ପରିକଳ୍ପୟନ୍ତୁ। ସେମାନେ ଆଦି ମୋର ଏହି ଧୃଷ୍ଟତା ପାଇଁ କ୍ଷମା କରନ୍ତୁ। ସେମାନଙ୍କୁ ମୁଁ ପ୍ରଣାମ କରୁଛି। ଦେଖନ୍ତୁ, ଯେଉଁ ଗଛ ଗୁଡ଼ିକ ମାନେ ଶୁଭ ନୁହେଁ, ସେ ଗଛ ଗୁଡ଼ାକ ଘର ପାଖରେ ଆଦୌ ଲଗାଇବା ଉଚିତ ନୁହେଁ। ପୂର୍ବ ପରି କହି ତାପରେ ପ୍ରାତଃ ସମୟରେ ଗଛ ମୂଳରେ ଜଳ ପ୍ରଦାନ କରି କୁରାଢ଼ୀରେ ମହୁ ଓ ଘିଅ ଲଗାଇ ପୂର୍ବ କିମ୍ବା ଉତ୍ତର ଦିଗରୁ ଗଛଟିକୁ କାଟିବାକୁ ଆରମ୍ଭ କରିବା ଉଚିତ ଓ ତାକୁ ଦକ୍ଷିଣାବର୍ତ୍ତ ବା ପ୍ରଦକ୍ଷିଣ ଦକ୍ଷିଣ ଦିଗକୁ ମୁଖ କରି ହୋଇ ସମ୍ପୂର୍ଣ୍ଣ ଭାବେ କାଟିବା ଉଚିତ। ଦେଖନ୍ତୁ, ଯେତେବେଳେ ସେ ଗଛକୁ ପୂଜା କରିବେ, କ'ଣ କହିବେ ନା, ଯେଉଁ ଭୂତଗଣ ଏହି ଗଛରେ ବାସ କରନ୍ତି, ସେମାନେ ମୋର ବିଧିପୂର୍ବକ ପ୍ରଦତ୍ତ ବଳି ଗ୍ରହଣ କରି ଅନ୍ୟତ୍ର ସ୍ଥାନରେ ନିଜର ବାସସ୍ଥାନ ତିଆରି କରନ୍ତୁ। ସେମାନେ ଆଦି ମୋର ଏହି ଧୃଷ୍ଟତା ପାଇଁ କ୍ଷମା କରନ୍ତୁ। ସେମାନଙ୍କୁ ମୁଁ ପ୍ରଣାମ କରୁଅଛି। ଏତିକି କହିକି ଆପଣ କ'ଣ କରିବେ ନା, ସକାଳ ସମୟରେ ଗଛ ମୂଳରେ ଜଳ ପ୍ରଦାନ କରି କୁରାଢ଼ୀରେ ମହୁ ଆଉ ଘିଅ ଲଗାଇକି ପୂର୍ବ କିମ୍ବା ଉତ୍ତର ଦିଗକୁ ଚାହିଁକି ଗଛଟିକୁ କାଟିବାକୁ ଆରମ୍ଭ କରିବା ଉଚିତ ଓ ତାକୁ ଦକ୍ଷିଣ ଦିଗକୁ ମୁଖ କରି ହୋଇ ସମ୍ପୂର୍ଣ୍ଣ ଭାବେ କାଟିବା ଉଚିତ ହେଲା। ଦେଖନ୍ତୁ, ତାପରେ ଉପଯୁକ୍ତ ବିଧି ଅନୁସାରେ ଗଛକୁ ବର୍ତ୍ତୁଳକାର କରି କାଟିବା ଉଚିତ। ଗଛ କାଟିଲେ ଯଦି ତାହା ପୂର୍ବ ଦିଗ ଆଡ଼କୁ ପଡ଼େ, ତେବେ ଧନ ଧାନ୍ୟର ବୃଦ୍ଧି ହୋଇଥାଏ। ଯଦି ଗଛଟି ପୂର୍ବ ଦିଗ ଆଡ଼େ ପଡ଼ିଲା, ତାହେଲେ ଧନ ଧାନ୍ୟର ବୃଦ୍ଧି ହୋଇଥାଏ। ଅଗ୍ନିକୋଣରେ ଯଦି ପଡ଼େ, ତେବେ ଅଗ୍ନିର ଭୟ ଥାଏ। ଦକ୍ଷିଣ ଦିଗରେ ଯଦି ପଡ଼େ, ତେବେ ମୃତ୍ୟୁର ଭୟ ଥାଏ। ନୈଋତ କୋଣରେ ଯଦି ପଡ଼େ, ତେବେ କଳହର ସମ୍ଭାବନା ଥାଏ। ପଶ୍ଚିମ ଦିଗରେ ଯଦି ପଡ଼େ, ତେବେ ପଶୁ ବୃଦ୍ଧିର ସମ୍ଭାବନା ଥାଏ। ବାୟବ୍ୟ କୋଣରେ ଯଦି ପଡ଼େ, ତେବେ ଚୋର ଭୟ ଥାଏ। ଉତ୍ତର ଦିଗରେ ଯଦି ପଡ଼େ, ତେବେ ଧନପ୍ରାପ୍ତିର ସମ୍ଭାବନା ଥାଏ। ଈଶାନ କୋଣରେ ଯଦି ପଡ଼େ, ତେବେ ଅନେକ ମହତ ଶ୍ରେଷ୍ଠ ଫଳ ମିଳେ। ହେଲା, ବୁଝିପାରିଲେ କେଉଁ କୋଣରେ କ'ଣ ଗଛ ମାନେ ଗଛ ପଡ଼ିଲେ କ'ଣ ଶୁଭ ଫଳ ମିଳେ, ଆପଣମାନେ ଜାଣିପାରିଲେ। ଆଉ କ'ଣ ବିଘ୍ନ ବି ଘଟେ, ତାହା ବି ଜାଣିପାରିଲେ। ଦେଖନ୍ତୁ, ତାପରେ ଗଛ କାଟି କରି 15 ଦିନ ପର୍ଯ୍ୟନ୍ତ ପାଣିରେ ରଖାଯାଏ, ତେବେ ତାକୁ ପୋକ ବା କୀଟ ଲାଗେ ନାହିଁ। ପଣ୍ଡିତ ଲୋକ କୃଷ୍ଣ ପକ୍ଷରେ ଗଛ କାଟିବା ଭଲ, ଶୁକ୍ଳ ପକ୍ଷରେ ଗଛ କାଟିବା ଭଲ ନୁହେଁ। ଏଇଟା ବି ମନେ ରଖନ୍ତୁ। କେବେ ବି ଗଛ କୃଷ୍ଣ ମାନେ କୃଷ୍ଣ ପକ୍ଷରେ ଗଛ କାଟିବେ, କିନ୍ତୁ ଶୁକ୍ଳ ପକ୍ଷରେ କେବେ ବି ଗଛ କାଟିବେ ନାହିଁ। ହେଲା। ତାପରେ ଦେଖନ୍ତୁ, ପୂର୍ବାଦି ଦିଗରେ କ୍ରମଶଃ ଜଳ ପଡ଼ୁଥିଲେ ଭିନ୍ନ ଭିନ୍ନ ଫଳ ମିଳିଥାଏ। ପୂର୍ବତଃ କ୍ରମେଣ, ଅର୍ଥାତ୍ ପୂର୍ବ ଦିଗରେ ଜଳ ପ୍ରବାହ, ନାଳ ପାଣି ଥିଲେ ଶୁଭ, ଅଗ୍ନିକୋଣରେ ଥିଲେ ମୃତ୍ୟୁ, ଦକ୍ଷିଣ ଦିଗରେ ଥିଲେ ନିର୍ଧନତା, ନୈଋତ କୋଣରେ ଥିଲେ କ୍ଷୟ, ପଶ୍ଚିମ ଦିଗରେ ଥିଲେ ପୁତ୍ରନାଶ, ବାୟବ୍ୟ କୋଣରେ ଥିଲେ ସୁଖ, ଉତ୍ତର ଦିଗରେ ଥିଲେ ରାଜ୍ୟ ସମ୍ପଦ, ଈଶାନ କୋଣରେ ଥିଲେ ଧନପ୍ରାପ୍ତି ଫଳ ମିଳିଥାଏ। ଦେଖନ୍ତୁ, ତାପରେ ଜଳ ପ୍ରବାହ ପୂର୍ବ ଦିଗକୁ ଥିଲେ ଧନପ୍ରାପ୍ତିର ଫଳ ମିଳେ। ସେହିପରି ଜଳ ପ୍ରବାହ ଅଗ୍ନିକୋଣକୁ ଥିଲେ ଧନ କ୍ଷୟର ଫଳ ମିଳେ। ଜଳ ପ୍ରବାହ ଦକ୍ଷିଣ ଦିଗକୁ ଥିଲେ ରୋଗ ଭୟର ଫଳ ମିଳେ। ଜଳ ପ୍ରବାହ ନୈଋତ୍ୟ କୋଣକୁ ଥିଲେ କଳହ ପ୍ରାପ୍ତିର ଫଳ ମିଳେ। ଜଳ ପ୍ରବାହ ପଶ୍ଚିମ ଦିଗକୁ ଥିଲେ ପୁତ୍ରର ମୃତ୍ୟୁ ଫଳ ମିଳେ। ଜଳ ପ୍ରବାହ ବାୟବ୍ୟ କୋଣକୁ ଥିଲେ ବନ୍ଧୁ ଦର୍ଶନ ଫଳ ମିଳେ। ଜଳ ପ୍ରବାହ ଉତ୍ତର ଦିଗକୁ ଥିଲେ ସର୍ବସିଦ୍ଧି ଫଳ ମିଳେ। ଜଳ ପ୍ରବାହ ଈଶାନ କୋଣକୁ ଥିଲେ ସୁଖ ସମ୍ପଦ ପ୍ରାପ୍ତିର ଫଳ ମିଳେ। ମନେ ରଖିବେ, ଘରେ ରାମାୟଣ, ମହାଭାରତ ପ୍ରଭୃତିର ଯୁଦ୍ଧ ଚିତ୍ର, ଖଡ଼୍ଗ ଯୁଦ୍ଧର ଚିତ୍ର, ଇନ୍ଦ୍ରଜାଲକର ଚିତ୍ର, ଯାଦୁଗରର ଚିତ୍ର, ପଥର ଓ କାଠରେ ତିଆରି ରାକ୍ଷସମାନଙ୍କର ଭୟଙ୍କର ଚିତ୍ର, କାନ୍ଦୁଥିବା ମନୁଷ୍ୟ ଓ ଉଲଗ୍ନ ମୂର୍ତ୍ତି ପ୍ରଭୃତି ତିଆରି କରିବା ଭଲ ନୁହେଁ। ବରାହ, ଶାର୍ଦ୍ଦୂଳ, ଶୃଗାଳୀ, ସର୍ପ, ଶାଗୁଣା, ଭଲ୍ଲୁକ, ପାରା, କାଉ, ବୀଜ, ଉଶ୍ୟନ, ଗଧି ଇତ୍ୟାଦି ପକ୍ଷୀମାନଙ୍କ ଚିତ୍ର ଫଟୋ ଘରେ ତିଆରି କରିବା ଶୁଭଦାୟକ ନୁହେଁ। ଦେଖନ୍ତୁ, ତାପରେ ଆମେ ଦେଖିବା। ଦେଖନ୍ତୁ, ବୃକ୍ଷ ଛେଦନ, ଶୁଭାଶୁଭ ନକ୍ଷତ୍ର। ବୃକ୍ଷ କେତେବେଳେ କାଟିବେ ତା'ର ଶୁଭାଶୁଭ ଆଉ ନକ୍ଷତ୍ର ବିଷୟ ଜାଣିବା। ନକ୍ଷତ୍ରର ଅବସ୍ଥାନକୁ ପରୀକ୍ଷା କରି ଗୃହ ନିର୍ମାଣ ନିମିତ୍ତ ବୃକ୍ଷ ଛେଦନ କରିବା ଉଚିତ। ଯଦି ସୂର୍ଯ୍ୟଦେବ ମୃଗଶିରା, ସୌମ୍ୟ, ପୁନର୍ବସୁ, ଅନୁରାଧା, ମୈତ୍ରୀ, ହସ୍ତା, ମୂଳା, ଉତ୍ତର ଫାଲ୍ଗୁନୀ, ଉତ୍ତରାଷାଢ଼ା, ମୂଳୋତ୍ତରାତ୍ରୟୀ, ସ୍ୱାତୀ ଓ ଶ୍ରବଣା ଏହି 9ଟି ନକ୍ଷତ୍ରର ଅବସ୍ଥାନ କଲେ ସେହି ସମୟରେ ବୃକ୍ଷଛେଦନ କରିବା ଶୁଭଦାୟକ ହୋଇଥାଏ। ସୌମ୍ୟಂ ପୁନର୍ବସୁ ମୈତ୍ରಂ ମୂଳୋତ୍ତରାତ୍ରୟୀ ସ୍ୱାତୀ ଚ ଶ୍ରବଣଂ ଚୈବ ବୃକ୍ଷାଣಂ ଛେଦନେ ଶୁଭମ୍। ଆହୁରି ମଧ୍ୟ ରୋହିଣୀ ନକ୍ଷତ୍ର ଉପରେ, ଅଶ୍ଳେଷା ନକ୍ଷତ୍ର ଉପରେ, ଆର୍ଦ୍ରା ନକ୍ଷତ୍ର ଉପରେ, ମଘା ନକ୍ଷତ୍ର ଉପରେ, ହସ୍ତା ନକ୍ଷତ୍ର ଉପରେ, ପୂର୍ବାଷାଢ଼ା ନକ୍ଷତ୍ର ଉପରେ ସୂର୍ଯ୍ୟଦେବ ଅବସ୍ଥାନ କଲେ ଚନ୍ଦ୍ରାର୍କ ଯୋଗ ବା ବିୟୋଗ ପଡ଼ିଥାଏ। ଏହି ସମୟରେ ବୃକ୍ଷ ଛେଦନ କରିବା ଶୁଭଙ୍କର ଅଟେ। ତେଣୁ କୁହାଯାଇଛି, ସୂର୍ଯ୍ୟଭାଦ୍ୱେ ଦଗତ୍କର ବିଘ୍ନ ଶୂନଚ୍ୟ ସମିତେ ଚନ୍ଦ୍ରକ୍ଷେ ଦାରୁକାଷ୍ଠାନ ଛେଦନಂ ଶୁଭଦାୟକ। କୃଷ୍ଣ ଚତୁର୍ଦ୍ଦଶୀରେ ଯଦି ରେବତୀ କିମ୍ବା ରୋହିଣୀ ନକ୍ଷତ୍ର ରହିଲେ କିମ୍ବା ଲଗ୍ନରେ ଯଦି ବନସ୍ପତି ଅବସ୍ଥାନ କରୁଥିବେ, ତେବେ ଦିନ ହେଉ ବା ରାତି ହେଉ ଘର ନିର୍ମାଣ ପାଇଁ ଗଛ କାଟିବା ଉତ୍ତମ ଅଟେ। ତେଣୁ କୁହାଯାଇଛି ଯେ କୃଷ୍ଣପକ୍ଷେ ଚତୁର୍ଦ୍ଦଶ୍ୟାಂ ରେବତୀ ରୋହିଣୀ ଯୁତେ ଯଥା ତଥା ଗୁରେଇ ଲଗ୍ନେ ଗୃହାର୍ଥಂ ତୁହରେଦ୍ ଦ୍ରୁମାନ୍। ଏହିଭଳି ଭାବରେ ନକ୍ଷତ୍ରର ଅବସ୍ଥିତି ଜାଣି ଗୃହ ନିର୍ମାଣାର୍ଥେ ବୃକ୍ଷ ଛେଦନ କରିବା ଉଚିତ। ଦେଖନ୍ତୁ, ତାପରେ ଆମେ ଦେଖିବା ଗୃହ ବୃକ୍ଷ ଛେଦିବା ମାନେ ଗୃହ ନିର୍ମାଣ କେଉଁ ସମୟରେ ବୃକ୍ଷ କାଟିବା ଉଚିତ। ଗୃହ ନିର୍ମାଣ ପୂର୍ବରୁ କେଉଁ ସମୟରେ ବୃକ୍ଷକୁ କାଟିବା ଉଚିତ ସେ ବିଷୟରେ ଜାଣିବା ଉଚିତ। ତେଣୁ କୁହାଯାଇଛି, ମିଥୁନ, କନ୍ୟା, ଧନୁ, ମୀନ ଆଦି ଦ୍ୱସ୍ୱଭାବ ବିଶିଷ୍ଟ ରାଶିଠାରେ ସୂର୍ଯ୍ୟ ଅବସ୍ଥାନ କଲେ ବିଶେଷତଃ ଭାଦ୍ରବ ମାଘ ମାସରେ ଗଛ କାଟିବା ଶୁଭଦାୟକ ହୋଇଥାଏ। ଯଦି ଗଛ କାଟିକରି ରଖିବାର ଅଛି, ତେବେ ଏହି ସମୟରେ କାଟିବା ଶୁଭଙ୍କର ନୁହେଁ। ତେଣୁ ସିଂହ, ମକର ରାଶିରେ ସୂର୍ଯ୍ୟ ଥିବା ସମୟରେ ସେହି ମାଘ ଓ ଭାଦ୍ରବ ମାସରେ ଗଛ କାଟିବା ଅନୁଚିତ, ଉଚିତ ନୁହଁ। ଯେଉଁ ମନୁଷ୍ୟ ମୋହଗ୍ରସ୍ତ ହୋଇ ଏହି ଅସମୟରେ ବୃକ୍ଷ କାଟେ, ସେହି ଲୋକର ଘରେ ଅଗ୍ନି ଭୟ ଲାଗି ରହେ। ତାପରେ ଦେଖନ୍ତୁ, ଆଉ ଗୋଟେ କ'ଣ ନା ବୃକ୍ଷ ପତେନ ଫଳମ। ତାପରେ ଦିଖୁ, କେଉଁ ଦିଗରେ ଗଛ ପଡ଼ିଲେ ଶୁଭ ଫଳ। ଯେତେବେଳେ ଗଛକୁ କାଟିବ, ଉପଯୁକ୍ତ ବିଧି ଅନୁସାରେ ବର୍ତ୍ତୁଳାକାର କରି ଛେଦନ କରିବା ଉଚିତ। ଏବଂ ଗଛ କାଟିଲା ବେଳେ ଗଛ ଯଦି ପୂର୍ବ ଦିଗରେ ପଡ଼େ, ତେବେ ଧନଧାନ୍ୟର ବୃଦ୍ଧି ହେବ। ଗଛ ଯଦି ଅଗ୍ନିକୋଣରେ ଦକ୍ଷିଣ ପୂର୍ବ କୋଣ ପଡ଼େ, ଅଗ୍ନି ଭୟ ରହିବ। ଗଛ ଯଦି ଦକ୍ଷିଣ ଦିଗରେ ପଡ଼େ, ତେବେ ମୃତ୍ୟୁର ଭୟ ରହିବ। ନୈଋତ୍ୟ କୋଣରେ ଦକ୍ଷିଣ ପଶ୍ଚିମ କୋଣ ଯଦି ଗଛ ପଡ଼େ, ତେବେ କଳହ ଲାଗି ରହିବ। ପଶ୍ଚିମ ଦିଗରେ ଯଦି ଗଛ ପଡ଼େ, ପଶୁ ବୃଦ୍ଧିର ସମ୍ଭାବନା ଥାଏ।
ବାୟୁ କୋଣରେ ପଶ୍ଚିମ ଉତ୍ତର ଯଦି ଗଛ ପଡ଼ିଲା, ତେବେ ସେହି ଘରେ ଚୋର ଭୟ ଲାଗି ରହେ। ଉତ୍ତର ଦିଗରେ ଯଦି ଗଛ ପଡ଼େ, ତେବେ ଧନପ୍ରାପ୍ତିର ସମ୍ଭାବନା ଥାଏ। ଐଶାନ୍ୟ କୋଣରେ ଉତ୍ତର ପୂର୍ବ ଯଦି ଗଛ ପଡ଼ିଲା, ତେବେ ବିଭିନ୍ନ ପ୍ରକାର ଉତ୍ତମ ଫଳ ମିଳିବ। ଫ୍ରେଣ୍ଡ, ବୁଝିପାରିଲେ ଆପଣମାନେ? ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ ନିହାତି କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, please like, share, comment, subscribe ନିହାତି କରିଦିଅନ୍ତୁ। ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରିବା। ପୁଣି ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ଭଲ ଟପିକ୍ ନେଇକି ଆସିବି। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚାଲନ୍ତୁ, ରହୁଛି, ନମସ୍କାର।